ପରିଚୟପତ୍ର, ନିଯୁକ୍ତି ପତ୍ର, ସାମୂହିକ ଜୀବନ ବୀମା, 8 ଘଣ୍ଟା କାର୍ଯ୍ୟ ସମୟ, ନିଃଶୁଳ୍କ ସୁରକ୍ଷା ସାମଗ୍ରୀ, ମେଡିକାଲ କାର୍ଡ କମ୍ପାନୀଠାରୁ ଆଶା କରିଛନ୍ତି କର୍ମଚାରୀମାନେ। ସ୍ୱଚ୍ଛ ଶାସନ ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା 5T ଅନ୍ତର୍ଗତ ସମସ୍ତ ପୌରାଞ୍ଚଳର ଗଳି ଓ ଘରକୁ ସ୍ୱତନ୍ତ୍ର ଡିଜିଟାଲ କୋଡ୍ ପ୍ରଦାନକୁ ନେଇ ହେବାକୁ ଥିବା ସର୍ଭେ ପାଇଁ ବ୍ରଜରାଜନଗର ପୌର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଡାକବାଜି ଯନ୍ତ୍ର ଦ୍ୱାରା ସହରବାସୀଙ୍କୁ କରାଗଲା ସଚେତନ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଝାରସୁଗୁଡ଼ାଠାରେ ହୋଇଥିବା ସମୀକ୍ଷା ବୈଠକରେ ଆଗାମୀ ଦିନରେ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମିଳିବା ନେଇ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସହରର ଯୋଗେନ୍ଦ୍ର ରେସିଡେନ୍ସି ସାମ୍ନାସ୍ଥିତ ସଂକୀର୍ଣ୍ଣ ରାସ୍ତାରେ ଦୋକାନ ଆଗରେ ଜିନିଷ ରଖିବାକୁ ନେଇ ଦୁଇ ଦୋକାନୀଙ୍କ ମଧ୍ୟରେ ବଚସା ହୋଇଥିବାର ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଅବସରରେ 22 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ବଡ଼ମାଳଠାରେ ଥିବା ପଣ୍ୟଗାର ନିଗମର ଗୋଦାମ ଘରେ ଗଚ୍ଛିତ ଥିବା ଚାଉଳର ସଂଗ୍ରହ, ଗୁଣତା ଓ ସଂରକ୍ଷଣ ବ୍ୟବସ୍ଥାର ତଥ୍ୟ ସଂଗ୍ରହ କରିଥିଲେ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir.